ଗୁଜରାଟରେ ବାତ୍ୟା ଆସନାର ଭୟ, ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଜାରି ହେଲା ଆଲର୍ଟ। ତେବେ ଗୁଜରାଟରେ ଏବେ ଜଳ ପ୍ରଳୟ, ଭୟଙ୍କର ବନ୍ୟା ସ୍ଥିତି ଭିତରେ ଏବେ ବାତ୍ୟା ଆଶଙ୍କା ଦେଖାଦେଇଛି। ଆରବ ସାଗରରେ ବାତ୍ୟା ଦାନା ବାନ୍ଧୁଥିବା ନେଇ ଆଇଏମଡି ପକ୍ଷରୁ ସୂଚନା ମିଳିଛି। ତେବେ ଏହା ପଶ୍ଚିମ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରୁଥିବା ବେଳେ ଆଉ କିଛି ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବାର ଆଶଙ୍କା ଥିବା ନେଇ ଆଇଏମଡି ପକ୍ଷରୁ ସୂଚନା ମିଳିଛି। ତେବେ ଏହା ଘୂର୍ଣ୍ଣିଝଡ଼ର ରୂପ ନେବାକୁ ଥିବା ବେଳେ କଚ୍ଛ ଓ ସୌରାଷ୍ଟ୍ର ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ଗୋଟିଏ ପଟେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଗୁଜୁରାଟରେ ଲାଗି ରହିଛି ଭୀଷଣ ବର୍ଷା। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତେବେ ଗୁଜୁରାଟରେ ଲଗାଣ ବର୍ଷା ଯୋଗୁଁ ବନ୍ୟା ସ୍ଥିତି ସଙ୍ଗୀନ ହୋଇଛି। ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଜାରି କରିଥିବା ବେଳେ ଏବେ ବି ଅନେକ ଲୋକ ଫସି ରହିଥିବା ସୂଚନା ମିଳିଛି। ସେପଟେ କଚ୍ଛ ଓ ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ପୂର୍ବ ଆରବ ସାଗର ଏବଂ ଭୁଜଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପ୍ରାୟ 90 କିଲୋମିଟର ଦୂରରେ ରହିଛି ଗଭୀର ଅବପାତ। ପଶ୍ଚିମ ଦିଗକୁ ଗତି କରି ଆଜି ଏହା ଉତ୍ତର ପୂର୍ବ ଆରବ ସାଗର ଉପରେ ଘନୀଭୂତ ହେବାର ରହିଛି ସମ୍ଭାବନା। ତେବେ କୁହାଯାଉଛି, ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ବାତ୍ୟା ସୃଷ୍ଟି ହେବାକୁ ଯାଉଛି ଗୁଜରାଟରେ। ଗତ 80 ବର୍ଷ ଭିତରେ ଏହା ଚତୁର୍ଥ ସାମୁଦ୍ରିକ ଘଟଣା ବୋଲି ସୂଚନା ରହିଛି, ଯାହାର ପ୍ରଭାବରେ ଲାଗି ରହିଛି ଭୀଷଣ ବର୍ଷା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।